ବାଘକୁ କି ଡ଼ରରେ ପୁଅ! ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 18 ଡିସେମ୍ବର 1983ରେ ପ୍ରକାଶିତ। ଗହନ ବନ, ପାର୍ବତ୍ୟ କୋରାପୁଟ, ମଧ୍ୟରାତ୍ରିର ଅନ୍ଧକାର। ସରୁ ପଥଟି ସତେ ଅବା କୌଶଳର ନାମାନ୍ତର। କେମିତି ସେ ପାହାଡ଼ କୋଳ ଦେଇ ଅନ୍ଦିସନ୍ଦି ଦେଇ ଆଗକୁ ଆଗକୁ ଭୁସି ଚାଲିଯାଇଛି। ବାଟରେ ଗାଡ଼ି ଅଟକି ଯାଇଛି। ଭୟଭରା ପରିବେଶ। ସମ୍ମୁଖରେ ପର୍ବତ ଉପରୁ ଧୀରେ ଧୀରେ ଗୋଟାଏ ଆଲୁଅ ତଳକୁ ଆସୁଛି। ଡାହାଣୀ ଆଲୁଅ? ବନ୍ଧୁ ଅପେକ୍ଷା କଲେ। ଆଲୁଅ ବୁଦା ଆଢୁଆଳରେ ଲୁଚି ଯାଉଛି, ପୁଣି ଦିଶୁଛି, କିନ୍ତୁ ତାର ଅବତରଣ ଅବ୍ୟାହତ। ଶେଷକୁ ଆଲୁଅ ବନ୍ଧୁଙ୍କ ନିକଟବର୍ତ୍ତୀ ହେଲା। ମଶାଲଟିଏ ଧରିଛି ଆଦିବାସୀ ବୁଢ଼ୀ। ବନ୍ଧୁଙ୍କୁ ଦେଖି ସେ ଚମକି ପଡ଼ିଲା କି ନାହିଁ ଜଣାଗଲା ନାହିଁ, କିନ୍ତୁ ରହିଗଲା। ବନ୍ଧୁଙ୍କ କୌତୂହଳ ଚରିତାର୍ଥ କରିବା ପାଇଁ ସେ ଗପିଲା। ପାହାଡ଼ ଉପରେ ଛୋଟିଆ କ୍ଷେତରେ ତା ପୁଅ କିଛି ଚାଷ କରିଛି। ରାତିସାରା ପୁଅ କ୍ଷେତ ଜଗି ପଡ଼ିଥାଏ। ବୁଢ଼ୀ ତା ପାଇଁ ନୈଶାହାର ନେଇଯାଏ ସନ୍ଧ୍ୟାବେଳେ। ଆଜି ଯାଇ ଦେଖେ ତ ପୁଅକୁ ଜ୍ୱର। ତେଣୁ ସେ ତା ପାଖରେ ବସିଥିଲା। ତା ଦେହ ହାତରେ ସେକ ଦେଉଥିଲା। ଲେଉଟିବାକୁ ଏତେ ବିଳମ୍ବ! ଏତେ ରାତିରେ ଏ ନିର୍ଜନ ବଣ ପର୍ବତ ଭିତର ଦେଇ ଏକୁଟିଆ ଆସୁଛୁ, ତୋତେ ଡର ଲାଗିନାହିଁ? ବନ୍ଧୁ ପ୍ରଶ୍ନ କଲେ ବୁଢ଼ୀ ବୁଝିବା ଭଳି ଭାଷାରେ। ଡର କାହାକୁ ରେ ପୁଅ? ବୁଢ଼ୀ କଲା ପ୍ରତି-ପ୍ରଶ୍ନ। ବାଘକୁ, ବନ୍ଧୁ ଉତ୍ତର ଦେଲେ। ବାଘକୁ କି ଡ଼ରରେ ପୁଅ! ଡର ତ ମଣିଷକୁ, କହିଦେଇ ବୁଢ଼ୀ ତା ରାସ୍ତାରେ ଚାଲିଗଲା। ବନ୍ଧୁ ହେଲେ ଶ୍ରୀଯୁକ୍ତ ରାମନାଥ ପଣ୍ଡା। ଏକ ସପ୍ତାହ କାଳ କୋରାପୁଟ ଏବଂ ମଧ୍ୟପ୍ରଦେଶର ଜଗଦଲପୁର ଇଲାକା ରାମନାଥ ବାବୁଙ୍କ ଗହଣରେ ବୁଲିବା ଭିତରେ ତାଙ୍କର କେତେ ତାତ୍ପର୍ଯ୍ୟପୂର୍ଣ୍ଣ ଅଭିଜ୍ଞତା ଗପି ସେ ମୋ ସମୟକୁ ସରସ କରି ରଖିଥିଲେ। ତେବେ ଏଇ ଛୋଟିଆ ଘଟଣାଟି ବାରବାର ସ୍ମୃତିରେ ଚମକି ଉଠୁଛି। ବୁଢ଼ୀଟିର ସେ ସହଜ ଉଚ୍ଚାରଣୀ ଭିତରେ ଲୁଚି ରହିଛି ସତେ ଯେପରି ଏକ ବିରାଟ ସାମାଜିକ ପଟ୍ଟ ପରିବର୍ତ୍ତନର ଚେତାବନୀ। କୋରାପୁଟର ଘନ ବନସ୍ତ କ୍ରମେ ଲୁପ୍ତ ହୋଇ ଆସୁଛି। ସଙ୍ଗେ ସଙ୍ଗେ ବାଘମାନେ ବି ହଜିଗଲେଣି। ଚାରିଆଡ଼େ ଛାଇ ଯାଉଛନ୍ତି ମଣିଷ। ବଣ ବଦଳରେ ସହର ବଜାର ଓ ବାଘ ବଦଳରେ ମଣିଷ। ଏଥିରେ ହୁଏତ ଦୁଃଖିତ ହେବାକୁ ହେତୁ ନାହିଁ ବା ଅର୍ଥ ନାହିଁ, କିନ୍ତୁ ଆଶଙ୍କା ଅନ୍ୟତ୍ର। ଡର ତ ମଣିଷକୁ ପର୍ଯ୍ୟବେକ୍ଷଣଟି ଭିତରେ। ଯେଉଁ ଆଦିବାସୀ ବୁଢ଼ୀଟି ସଭ୍ୟ ମଣିଷକୁ ଡରୁଥିଲା, ସେ ଚିରକାଳ ତାକୁ ଡରିବା ସମ୍ଭବପର ହେବ ନାହିଁ। ଯାହା ପ୍ରତି ଡର ଥାଏ, ତାହାରି ଗୁଣ ନିଜ ଭିତରେ ବିକଶିତ କରିବା ହେଲା ତା ପ୍ରତି ଡର ଭାଙ୍ଗିବାର ବଳିଷ୍ଠତମ ଉପାୟ। ଅତଏବ ସେଦିନର ଆଦିବାସୀ ଆଜିର ସଭ୍ୟ ମଣିଷର ନାନାଦି ଗୁଣ ଆୟତ୍ତ କରିବ। ଏହି ପରିବର୍ତ୍ତନ ବର୍ତ୍ତମାନ ସକ୍ରିୟ, ହୁଏତ ଅନିବାର୍ଯ୍ୟ। ଅର୍ଥାତ୍ ଭୟାବହ ମଣିଷଙ୍କ ସଂଖ୍ୟା ବଢ଼ୁଛି, ଭୀତ ମଣିଷଙ୍କ ସଂଖ୍ୟା କମି କମି ଆସୁଛି।